ଅଧିଗ୍ରହଣ ବିବାଦ ଯୋଗୁଁ ବିଳମ୍ବ ହେଉଛି ସିଦ୍ଧମହାବୀର ଓଭରବ୍ରିଜ ନିର୍ମାଣ କାର୍ଯ୍ୟ। ସେପଟେ ରେଳ ଓଭରବ୍ରିଜ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ପ୍ରକ୍ରିୟା ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚିଥିବା ବେଳେ ଜମି ମାଲିକାନା ନେଇ ଉଠିଛି ବିବାଦ। ଅଧିଗ୍ରହଣ ହୋଇଥିବା ସମସ୍ତ ଜମି ମଧ୍ୟରୁ ଅଧିକାଂଶ ଜଗନ୍ନାଥ ମହାପ୍ରଭୁଙ୍କ ଜମି ବୋଲି ଜଣାପଡ଼ିଛି। ଏଣୁ ଏସବୁ ଜମିର ମାଲିକାନା ଜଗନ୍ନାଥ ମହାପ୍ରଭୁ ଅର୍ଥାତ୍ ଶ୍ରୀମନ୍ଦିର ପ୍ରଶାସନ। ଏଣୁ ଏସବୁ ଜମି ଅଧିଗ୍ରହଣ ବାବଦ ସମସ୍ତ କ୍ଷତିପୂରଣ ଶ୍ରୀମନ୍ଦିର ପ୍ରଶାସନକୁ ଦେବା ପାଇଁ ନିଷ୍ପତ୍ତି ହୋଇଥିଲା। ସେପଟେ ଏହି ନିଷ୍ପତ୍ତିକୁ ବିରୋଧ କରିଛି ଜମି ସମସ୍ୟା ସମାଧାନ ମଞ୍ଚ। ଶ୍ରୀମନ୍ଦିର ପ୍ରଶାସନ କିଭଳି ତାଙ୍କ ଜମି ବିବାଦର ଅର୍ଥ ନେବେ ବୋଲି ପ୍ରଶ୍ନ କରିବା ସହିତ ଆଜି ଏକ ବିରାଟ ଶୋଭାଯାତ୍ରା କରାଯାଇଛି।
ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ଦେବୁ। ଆମର ମୁଖ୍ୟ ଦାବି ହେଉଛି, ଯଦି 2015 ମସିହାରେ ସୁପ୍ରିମକୋର୍ଟ କହିଲେ, ତାହେଲେ ମଠ ମନ୍ଦିର ଜମି ରାଜ୍ୟ ସରକାରଙ୍କ ପାଖେ ଭେଷ୍ଟ ହେଇନାହିଁ ଏବଂ ମନ୍ଦିର ଜମିରେ ଓଇଏ ଆକ୍ଟ ବା ଓଡ଼ିଶା ଜମିଦାରୀ ଉଚ୍ଛେଦ ଆଇନ କାର୍ଯ୍ୟକାରୀ ହେବ ନାହିଁ, ତାହେଲେ ଜମିଦାର ହେଉଛନ୍ତି ମନ୍ଦିର। ମନ୍ଦିର ଏକ ନମ୍ବର ଖେୱାତରେ ରହିବେ, ଆମେ ସମସ୍ତେ ପ୍ରଜା 2 ନମ୍ବର କଲମରେ ରହିବୁ। ଯଦି 2 ନମ୍ବର କଲମରେ ରହିବୁ, ଆମକୁ ଜମି ପଟ୍ଟା ଦବ, ପ୍ରଜାସତ୍ୱ ଦବ, ଖଜଣା ନବ।
ଆମେ ଗୋଟେ ଯେକୌଣସି ଆମେ ଟିକସ ଦାଖଲ କରୁ, ଆମକୁ ଗୋଟେ ଚିରୁକୁଟି ଆସେ, ଆମେ ପଇସା ଦେବୁ, ତା ବଦଳରେ ଆମେ ପାଇବୁ କ'ଣ? ଆମକୁ କିଛି ପଇସା ନାହିଁ, ପଇସା ବଦଳରେ ଆମେ କିଛି ପାଉନୁ। ଆମକୁ କ'ଣ ଆଜି ଉଠେଇଦେଲେ, କାଲି କହିବେ ଆମର ଆଉ ସବୁ ଜାଗା ଆମର, ପୁଣି ତମେ ଉଠ, ଏଇଟା ଜଗନ୍ନାଥଙ୍କ ସମ୍ପତ୍ତି, ତା ବଦଳରେ ଆମେ ପଟ୍ଟା ପାଉଛୁ। ଥାର୍ଡ଼ରେ ଆମକୁ ଥ୍ରେଟନିଂ ଆସିଛି, ଯଦି ନଦେଲେ ବେଦଖଲ କରାଯିବ। ସେଥିପାଇଁ ଆମେ ଆଜି ରାଜପଥରେ ଓହ୍ଲେଇଛୁ।
ଆମକୁ ଆମ ପଟ୍ଟା ଦେଉନାହାନ୍ତି, ଆମ ପ୍ରାପ୍ୟ ଦେଉନାହାନ୍ତି। ଆମେ ବାସହରା ହେଲୁ, ଆମ ଦୋକାନ ବଜାର ଗଲା, ଆମ ବ୍ୟବସାୟ ଗଲା, ଆମେ ଆମ ପିଲା ଛୁଆଙ୍କୁ ନେଇକି କୁଆଡ଼େ ଯିବୁ? କିନ୍ତୁ ପ୍ରଶାସନ ଏକଥା ବୁଝୁନି କି ଆମକୁ ଆମ ପଟ୍ଟା ଦେଉନି।
ସେପଟେ ରେଳ ଓଭରବ୍ରିଜ ପାଇଁ ପୁରୀ ତହସିଲ ଅଧୀନ 3ଟି ମୌଜାରେ 2.47 ଏକର ଜମି ଅଧିଗ୍ରହଣ ହେବାକୁ ଥିବାବେଳେ 1.59 ଏକର ଜମି ଅଧିଗ୍ରହଣ ଶେଷ ହୋଇଛି। ଆବଶ୍ୟକ 2.47 ଏକର ଜମିରୁ ମୋଟ 156ଟି ପ୍ଲଟ୍ ଅଧିଗ୍ରହଣ ହେବାକୁ ଥିବାବେଳେ ଏ ଭିତରେ 130ଟି ପ୍ଲଟ୍ ଜମି ଅଧିଗ୍ରହଣ ପ୍ରାୟ ଶେଷ ହୋଇଛି। ସମୁଦାୟ 248ଟି ଘରଭଙ୍ଗା ହେବାକୁ ଥିବାବେଳେ ଏଥିରେ 203ଟି ଦୋକାନ ଘର ରହିଛି। 2.47 ଏକର ଜମି ଅଧିଗ୍ରହଣ ପାଇଁ ପ୍ରାୟ 53 କୋଟି ଟଙ୍କା କ୍ଷତିପୂରଣ ଟଙ୍କା ଦିଆଯିବାର ବ୍ୟବସ୍ଥା କରାଯାଇଛି। ଏ ଭିତରେ ପ୍ରାୟ 40 କୋଟି ଟଙ୍କା କ୍ଷତିପୂରଣ ବାବଦକୁ ପ୍ରଦାନ କରାଯାଇଥିବା ଜଣାପଡ଼ିଛି। ଏଥିମଧ୍ୟରୁ କେବଳ ଦେବୋତ୍ତର ବିଭାଗ ଖାତାକୁ 5.68 କୋଟି ଟଙ୍କା ଯାଇଛି। ମଞ୍ଚର ଦାବି ନେଇ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରାଯାଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ପ୍ରଶାସନ ପକ୍ଷରୁ କୁହାଯାଇଛି।
ସେଟା ଆମର ମାଟିଆପଡ଼ା ଆରଓବି ପାଇଁ ଦୁଇଟା ମୌଜାର ଅଲରେଡ଼ି ଏଭିକ୍ସନ୍ କମ୍ପ୍ଲିଟ୍ ହେଇଯାଇଛି। ଏଇଟା ଯେହେତୁ ଟିକେ କମ୍ପ୍ଲିକେଟେଡ୍ କେସ୍ ଅଛି, ସେଥିରେ ଅଲଗା ଅଲଗା ଇସ୍ୟୁଜ୍ ରହୁଛି, ଆମେ ତାକୁ ଏକ୍ଜାମିନ୍ କରୁଛୁ और ଲିଗାଲି ଯାହା ବି ହେବା କଥା ଆମେ ଆକ୍ସନ୍ ନେବୁ।
ବହୁ ପ୍ରତିକ୍ଷୀତ ସିଦ୍ଧମହାବୀର ରେଳ ଓଭରବ୍ରିଜ ନିର୍ମାଣ ନେଇ ଜମି ସମାଧାନ ମଞ୍ଚର ଆନ୍ଦୋଳନ ପ୍ରକଳ୍ପ ନିର୍ମାଣରେ ବାଧକ ସାଜିପାରେ ବୋଲି ଆଶା କରାଯାଉଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ।